ମିଳିଲା ନିଖୋଜ ସ୍ୱାତୀର ମୃତଦେହ। ନୟାଗଡ଼ ଜିଲ୍ଲା ବଧିପାଟଣା ଗାଁ ପୋଖରୀରୁ ମିଳିଲା ମୃତଦେହ। ଗତ ଶୁକ୍ରବାର ଠାରୁ ନିଖୋଜ ଥିଲା 3 ବର୍ଷର ଝିଅ ସ୍ୱାତୀ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏନେଇ ଅଭିଯୋଗ କରିବା ପରେ ଖୋଜାଖୋଜି ଚାଲିଥିଲା। ନିର୍ଦ୍ଦେଶରେ ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗତକାଲି ଓଡ୍ରାଫ୍ ଟିମ୍ ସହ ସ୍କୁବା ଡ୍ରାଇଭର ଆସି ଗାଁ ବ୍ରାହ୍ମଣୀ ଦେବୀ ପୋଖରୀରେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ପତ୍ତା ପାଇନଥିଲେ। ଆଜି ଗାଁ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ଦେବାକୁ ଫୋଲାଇନରେ ଅଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ରହୁଛନ୍ତି। ଉତ୍ପଳ, ଯେଉଁ ନିଖୋଜ ବାଳିକା ଥିଲେ ସ୍ୱାତୀ, ତାଙ୍କର ବର୍ତ୍ତମାନ ମୃତଦେହ ମିଳିଛି ଏବଂ ବଧିପାଟଣା ଗାଁ ପୋଖରୀରୁ ହିଁ ମୃତଦେହ ଉଦ୍ଧାର ହୋଇଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଉତ୍ପଳ?
ଦେଖନ୍ତୁ, 3 ଦିନ ତଳେ ଯେଉଁଭଳି ଭାବରେ ସ୍ୱାତୀ ନିଖୋଜ ଘଟଣା ନୟାଗଡ଼ ଜିଲ୍ଲାରେ ଏକ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଗୋଟେ ପଟେ ପରୀ ନିଖୋଜ ହେଇଥିଲା, ତାର ମୃତଦେହ ମିଳିଥିଲା, ଏସ୍ଆଇଟି ତଦନ୍ତ କରୁଛି ଏବଂ ଅନ୍ୟପଟେ ସ୍ୱାତୀ ନିଖୋଜ ଘଟଣା ଜିଲ୍ଲାରେ ଏକ ମାହୋଲ ସୃଷ୍ଟି କରିଥିଲା। ତେବେ ପରିବାର ପକ୍ଷରୁ ଯେତେବେଳେ ସୁନାଖେଳା ଫାଣ୍ଡିରେ ଅଭିଯୋଗ କରିଥିଲେ ସ୍ୱାତୀର ବାପା ସଞ୍ଜୟ ସାହୁ ଏବଂ ମା ସବିତା ସାହୁ, ତେବେ ନୟାଗଡ଼ ଏସ୍ପି ହୁଅନ୍ତୁ, ଏସ୍ଡିପିଓ ଶରଣକୁଳ, ରଣପୁର ଆଇଆଇସି ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ନୟାଗଡ଼ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା, ଯାହାର ତଦନ୍ତ ଦାୟିତ୍ୱ ଶରଣକୁଳ ଏସ୍ଡିପିଓ ଏସ୍ ଟପ ନିଜେ ନେଇଥିଲେ। ରଣପୁର ଥାନା ଆଇଆଇସି ଏବଂ ଚାନ୍ଦପୁର ଥାନା ଆଇଆଇସି ଦୁଇଟି ଟିମ୍ ଗଠନ କରି ସ୍ୱାତୀର ପରିବାର ପକ୍ଷରୁ ଯାହା ଯାହା ତଥ୍ୟ ଦେଇଥିଲେ ତାକୁ ଆଧାର କରି ନୟାଗଡ଼ ଜିଲ୍ଲାରେ ଛାନଭିନ କରିଥିଲେ। ଏବଂ ଯୋଉ କଥା ଯେ ବର୍ତ୍ତମାନ ଦେଖା ଏବଂ ଆଉ ଗୋଟେ କଥା ଏଠି କହି ରଖେ ଯେ ଏପରିକି ଓଡ୍ରାଫ ଟିମ୍, ଦମକଳ ବାହିନୀ ସମସ୍ତେ ମଧ୍ୟ ଆସିକିଣି ଯୋଉ ବଧିପାଟଣା ଗାଁରେ ଖୋଜାଖୋଜି କରିଥିଲେ, କିନ୍ତୁ ସ୍ୱାତୀର ମୃତଦେହ ମିଳିନଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଆଜି ବଧିପାଟଣା ଗ୍ରାମ ନିକଟ ଏକ ପୋଖରୀ ହୁଡ଼ାରୁ ସ୍ୱାତୀର ମୃତଦେହ ନିଖୋଜ ମିଳିଛି। ତେବେ ଯୋଉ ସ୍ୱାତୀର ମୃତଦେହ ବର୍ତ୍ତମାନ ମିଳିଛି, ତ ୟା ପରେ ବର୍ତ୍ତମାନ ତଦନ୍ତ କେଉଁ ଦିଗ ଦେଇକି ଯିବ ତାହା ବର୍ତ୍ତମାନ ସମସ୍ତେ ଅନେଇ ବସିଛନ୍ତି। ତେବେ ଆଉ ଗୋଟେ କଥା ଏଇଠି ଉଠୁଛି ଯେ ନୟାଗଡ଼ ଜିଲ୍ଲାରେ ବିଶେଷ କରି ଯେଉଁଭଳି ଭାବରେ ଛୋଟ ଶିଶୁ, ବିଶେଷ କରି ଝିଅମାନଙ୍କୁ କିଡନାପ କରାଯାଉଛି ଏବଂ ହତ୍ୟା କରାଯାଉଛି, ୟା ପଛରେ କଣ ରହସ୍ୟ ରହିଛି, ବର୍ତ୍ତମାନ ସେଇ ଦିଗରେ ପୋଲିସ ତଦନ୍ତ କରିବ କି ନାହିଁ, ତାକୁ ନେଇ ନୟାଗଡ଼ ବୁଦ୍ଧିଜୀବୀ ପ୍ରଶ୍ନ ଉଠେଇଛନ୍ତି।
ବିଲକୁଲ ପ୍ରଶ୍ନ ଉଠିଛି, ବୁଦ୍ଧିଜୀବୀଙ୍କ ମହଲରେ ବି ପ୍ରଶ୍ନ ଉଠିଛି, କାହିଁକି ନା ପ୍ରଥମେ ପରୀ ଏବଂ ଏବେ ସ୍ୱାତୀ। ନିହାତି ଭାବରେ ଏଭଳି ଛୋଟ ଶିଶୁମାନଙ୍କୁ ଯେଭଳି ଅପହରଣ କରାଯାଉଛି ଏବଂ ପରେ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି, ନିହାତି ଭାବରେ ଅନେକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉତ୍ପଳ, ବଡ଼ ଦିଗ ହେଉଛି ବର୍ତ୍ତମାନ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ୱାତୀର, 3 ବର୍ଷର ଝିଅ ସ୍ୱାତୀର ମୃତଦେହ ଉଦ୍ଧାର ହୋଇଛି। ପୋଖରୀକୁ ସେ ଗଲା କିପରି? ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଡାକ୍ତରଖାନାକୁ ବର୍ତ୍ତମାନ ପଠାଗଲାଣି କି?
ଦେଖନ୍ତୁ, ଯୋଉ ପରିବାର ପକ୍ଷରୁ ଯେତେବେଳେ ସ୍ୱାତୀ ନିଖୋଜ ହେଲା, ତ ପରିବାର ପକ୍ଷରୁ ଗ୍ରାମକୁ କିଛି ଫେରିବାଲା ଆସିଥିଲେ। 6 ଜଣ ଲୋକ କମ୍ବଳ ବିକିବା ପାଇଁ ଆସିଥିଲେ, ଯୋଉମାନେ କଲିକତା ଅଞ୍ଚଳରୁ ଆସିଛନ୍ତି। ସେଇମାନଙ୍କ ଉପରେ ପରିବାର ପକ୍ଷରୁ ସନ୍ଦେହ ସୃଷ୍ଟି କରାଯାଉଥିଲା। ତେବେ କାଳେ ଛୋଟ ଶିଶୁଟି 3 ବର୍ଷ ଯୋଉ ସ୍ୱାତୀ ରହିଛି, ଖେଳୁ ଖେଳୁ କାଳେ ବାରିପଟ ପୋଖରୀକୁ ପଳେଇଥିବ ବା ଯୋଉ ଗାଁରେ ରହିଛି ବ୍ରାହ୍ମଣୀ ଦେଇ ପୋଖରୀ, କାଳେ ସେପଟ ଯେହେତୁ ଘର ପାଖରେ ସେଇଟା ଥିଲା, ତେଣୁ ଓଡ୍ରାଫ ଟିମ୍ ହଉ, ନୟାଗଡ଼ ଦମକଳ ବାହିନୀ ସମସ୍ତେ ଯାଇ ପୋଖରୀରେ ଖୋଜିଥିଲେ ଏବଂ ସ୍କୁବା ଡାଇଭର ସେମାନେ ମଧ୍ୟ ଆସିକି ପୋଖରୀରେ ବୁଡିକି ଖୋଜିଥିଲେ। ଏପଟେ କୂଅରେ ମଧ୍ୟ ଖୋଜ ଖାନ ତଲାସି ଚାଲିଥିଲା, କିନ୍ତୁ ସ୍ୱାତୀର ପତ୍ତା ମିଳିନଥିଲା। ଏବଂ ଆଜି ଯେଉଁଭଳି ଭାବରେ ଏକ ପୋଖରୀ ହୁଡ଼ାରୁ ପୋଖରୀରୁ ବର୍ତ୍ତମାନ ସ୍ୱାତୀର ମୃତଦେହ ମିଳିଛି, ତେବେ ଏଇଟା ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ସ୍ୱାତୀ ସେଇ ଜାଗାକୁ ଗଲା କେମିତି? ତେବେ ଯୋଉ ପରିବାର ପକ୍ଷରୁ ଯୋଉ ସନ୍ଦେହ କରାଯାଇକିଣି ଫୁଲା ବେରିବାଲାଙ୍କ ଉପରେ ଅଭିଯୋଗ କରାଯାଇଛି, ବର୍ତ୍ତମାନ ସେଇ ଦିଗ ଦେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ତେବେ ସ୍ୱାତୀର ବର୍ତ୍ତମାନ ମୃତଦେହ ଉଦ୍ଧାର ହେଲା ପରେ ବର୍ତ୍ତମାନ ତାକୁ ଶରଣକୁଳ ସୁନାଖେଳା ଯୋଉ ରହିଛି ମେଡିକାଲ ରହିଛି ସେଠିକି ଯିବ, ତାର ଶବ ବ୍ୟବଚ୍ଛେଦ କରାଯିବ। ତାପରେ ପୋଲିସ ସହିତ ପୋଲିସ କଣ ତଥ୍ୟ ଦେବ ସେଟାକୁ ବର୍ତ୍ତମାନ ଅନାଯାଇଛି।
ବିଲକୁଲ ଉତ୍ପଳ, ନିହାତି ଭାବରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଆଟଲିଷ୍ଟ ଜଣା ପଡ଼ିବ ଯେ କ'ଣ ଘଟିଥିଲା ପ୍ରକୃତରେ, ସ୍ୱାତୀକୁ ହତ୍ୟା କରାଯାଇଛି କି ସେ ପୋଖରୀ ପାଖକୁ କିପରି ଗଲା। ନିହାତି ଭାବରେ ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ରହୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଉତ୍ପଳ, କାହା କାହାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି? ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ କେଉଁ ଦିଗ ଆଡ଼କୁ ମୁହାଁଇଛି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଶରଣକୁଳ ଏସଡିପିଓଙ୍କ ନେତୃତ୍ୱରେ ଯୋଉ ଦୁଇଟି ଟିମ୍ ଫର୍ମେସନ କରାଯାଇଥିଲା, ତ ରଣପୁର ଥାନା ଆଇଆଇସି, ସୁନାଖେଳା ଫାଣ୍ଡି ଅଧିକାରୀ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି, ଏପଟେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ସ୍ୱାତୀ ଯୋଉ ସମୟରେ ନିଖୋଜ ହୋଇଥିଲା, ସେଇ ସମୟରେ ଗ୍ରାମବାସୀ ଲୋକ କିଏ ଦେଖିଥିଲେ କି ନା, ତାକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ପୋଲିସ ଚାରିଆଡକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ତେବେ ଯୋଉ ସ୍ୱାତୀର ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ସେ ରିପୋର୍ଟ ଆସିଲା ପରେ ପୋଲିସ କିଛି କହିବ ବୋଲି ଯାହା ସୂଚନା ଦେଇଛି। ତେବେ ଦୁଇଟି କଥା ଏଇଟା ଆସୁଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ କଣ ଆସୁଛି ଏବଂ ପୋଲିସ ଯୋଉ ସ୍ୱାତୀ ଗଲା କେମିତି, ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୋଲିସ ତାର ତଦନ୍ତର ସ୍ପଷ୍ଟୀକରଣ କରିବ ବୋଲି ଆଶା କରାଯାଉଛି।
ବିଲକୁଲ ବିଲକୁଲ ଉତ୍ପଳ, ନିହାତି ଭାବରେ ଅପେକ୍ଷା କରାଯାଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଯିବ। ନିହାତି ଭାବରେ 3 ବର୍ଷର ଝିଅ ସ୍ୱାତି ପୋଖରୀ ପାଖକୁ ଗଲା କିପରି ଏବଂ ପୋଖରୀରୁ ଯେତେବେଳେ ତାର ମୃତଦେହ ଉଦ୍ଧାର ହୋଇଛି, ନିହାତି ଭାବରେ ସମସ୍ତଙ୍କୁ ଏଗୁଡ଼େ କଥା ଆଶ୍ଚର୍ଯ୍ୟ ସମସ୍ତେ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।